ଅନାୟାସରେ ଚାଲିଥିଲା ନିଶା କାରବାର। ଅବାଧରେ ଗଞ୍ଜେଇ ବେପାର ସାଙ୍ଗକୁ କୁଇଣ୍ଟାଲ କୁଇଣ୍ଟାଲ ଅଫିମ ମଧ୍ୟ ବେପାର ଚାଲିଥିଲା। ଆଉ ନିଶା ବେପାରରୁ ପାଲଟି ଯାଇଥିଲା କୋଟି କୋଟି ସମ୍ପତ୍ତିର ମାଲିକ। ଖୋଲିଗଲା ନିଶା ବେପାରୀଙ୍କ ଗୁମର ପେଢ଼ି। ଆମେ କହୁଛୁ ଖଲିକୋଟ ଥାନା ନିକଟସ୍ଥ ଖୋଜାବୁଲି ଗ୍ରାମରେ ଜଣେ ବ୍ୟକ୍ତିଙ୍କ ଘରୁ ଜବତ କରିଥିବା ପୋଲିସ ଆଖି ତରାଟିବା ଭଳି ଟଙ୍କା, ପୁଳା ପୁଳା ସୁନା ଏବଂ ବିପୁଳ ନିଶାଦ୍ରବ୍ୟ। ଦେଖିବା ଏହି ସମ୍ପର୍କିତ ଖବର ଉପରେ। ସମୟ 21 ତାରିଖ ବିଳମ୍ବିତ ରାତି। ଖଲିକୋଟ ପୋଲିସର 5 ଜଣ ଟିମ୍ ଅତିରିକ୍ତ ଚଢ଼ାଉ କରିଥିଲା ରଜନୀକାନ୍ତ ପଟ୍ଟନାୟକ ଘରେ। ଆଉ ଘର ଭିତରେ ଯାହା ଦେଖିଲା ପୋଲିସ ତାଜୁବ ହୋଇଗଲା। କେବଳ ପୋଲିସ କାହିଁକି, ଯେ କେହି ବି ଶୁଣିଲେ ମଧ୍ୟ ତାଜୁବ ହୋଇଯିବ।
କାଲି ଯେଉଁ ନ୍ୟୁଜ୍ ଗଣମାଧ୍ୟମ ସୋସିଆଲ ମିଡ଼ିଆରେ କାଲି ପୋଷ୍ଟ ହେଇଥିଲା, ସେ ନ୍ୟୁଜ୍ ମୁଁ ଦେଖିଲା ପରେ ମୁଁ ତାଜୁବ ହେଇଗଲି ଯେ ଆମର ଖଲିକୋଟ ଭଳିଆ ଗୋଟେ ସାଧାରଣ ଜାଗାରୁ ଯେ 8 କେଜିରୁ ଉର୍ଦ୍ଧ୍ୱ ସୁନା, ଯାହାର କି ଦାମ ହେବ କୋଟି କୋଟି ଟଙ୍କା, ତା ସହିତ 75 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ଯେଉଁ ଜବତ ହେଇଛି, ତାହା ଖଲିକୋଟ ପାଇଁ କାହିଁକି ସମଗ୍ର ଭାରତବର୍ଷରେ ଗୋଟେ ଚାଞ୍ଚଲ୍ୟକର ସୃଷ୍ଟି କରିଛି, ପରିସ୍ଥିତି ସୃଷ୍ଟି କରିଛି। ଏ ବେପାର ନିଶ୍ଚିତ ଭାବେ କିଛି କିଛି ବର୍ଷ ହେଲା ଚାଲି ଆସୁଛି ଯେ ପୋଲିସ ମଦ ବେପାରୀ ଆଉ ଅବକାରୀ ମଦ ମାଫିଆ ନିଶା ବେପାରୀଙ୍କ ମଧୁଚନ୍ଦ୍ରିକାରେ ଏହା ନିଶ୍ଚିତ ରୂପେ ସମାହିତ ହେଉଛି, ଯେଉଁଥିରେ କି ତାଙ୍କର କିଛି ପ୍ରତିବନ୍ଧକ ସୃଷ୍ଟି ହେଲା ଯେ ଯଦି ସେମାନଙ୍କର ମାସିକ ଚାନ୍ଦା ଆଦାୟରେ କିଛି ପ୍ରତିବନ୍ଧକ ସୃଷ୍ଟି ହେଇଛି, ସେଥିପାଇଁ ସେମାନେ ଧରପଗଡ଼ କରିଛନ୍ତି। କିନ୍ତୁ ଏ ଯେଉଁ କୋଟି କୋଟି ଟଙ୍କାର ବେପାର ହେଉଥିଲା, ସେ କୋଟି କୋଟି ଟଙ୍କାର ବେପାର ନିଶ୍ଚିତ ତାଙ୍କର ବାହୁଛାୟା ତଳେ ହେଉଥିଲା, ଏହାକୁ ମୁଁ ନିଃସନ୍ଦେହରେ କହୁଛି। ଆହୁରି ଅନେକ ନିଶା ବେପାରୀ ଅଛନ୍ତି, ଯେଉଁ ମଦୁଆଙ୍କୁ ଧର ମଦ ବେପାରୀଙ୍କୁ ଛାଡ଼ ନୀତି ଚାଲିଛି, ଯେ ମଦ ମାଫିଆ ମଦ ବେପାରୀଙ୍କ ସହିତ ବେଶ ସଲାସୁତୁରା ମଧୁଚନ୍ଦ୍ରିକାରେ ଯେଉଁ ଅବକାରୀ ବିଭାଗ ବାକି ପୋଲିସ ଏମାନେ ଚଲେଇଛନ୍ତି, ଯେଉଁ ସେମାନେ ମାସିକିଆ ଚାନ୍ଦା ଚଲେଇଛନ୍ତି, ସେ ଚାନ୍ଦାରେ ଏସବୁ ଚାଲିଛି। ନିଶ୍ଚିତ ରୂପେ ବେଆଇନ କାରବାର, ଏ କାରବାର ବନ୍ଦ ହେବା ଦରକାର।
ସବୁଠାରୁ ବଡ଼ କଥା ହେଲା ଏତେ ଗୁଡ଼ିଏ ଟଙ୍କା କେଉଁଠୁ ଆସିଲା? ଏତେ ଗୁଡ଼ିଏ ସୁନା ମଧ୍ୟ, ପୁଳା ପୁଳା ସୁନା ମଧ୍ୟ ପୋଲିସ ଜବତ କରିଛି। ଏତେ ଗୁଡ଼ିଏ ସୁନା କେଉଁଠୁ ଆସିଲା? କିଏ ବା ଏହାର ପଛରେ ଅଛି ଏବଂ କେଉଁମାନେ ବି ଏଭଳି ସାମିଲ ହୋଇଥାଇପାରେ? ଯେହେତୁ ଯଦି କହିପାରିବା ଜଣେ ବ୍ୟକ୍ତିର ଏହି କାମ ହୋଇନଥାଇପାରେ। ଜଣେ ବ୍ୟକ୍ତି ଏତେ ଗୁଡ଼ିଏ ଟଙ୍କା ତାଙ୍କ ଘରେ କାହିଁକି ରଖିଥିଲେ, ତାହା ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏ 75 ଲକ୍ଷ ଠାରୁ ଉର୍ଦ୍ଧ୍ୱ ଟଙ୍କା ରଖିବା ଏବଂ ଗୋଟେ ପ୍ରକାର 8 କେଜିରୁ ଉର୍ଦ୍ଧ୍ୱ ସୁନା ମଧ୍ୟ ରଖିବା ଓ ଗଞ୍ଜେଇ ଅଫିମ ଏଭଳି ଭାବରେ ବେପାର କେମିତି ଚାଲିଥିଲା, କେବେଠାରୁ ଏଭଳି ବେପାର ଚଲେଇଛି ସେ, କାହିଁକି? ଯଦି କହିବା ଏ ଯେଉଁ ଏବେ ସୁରାକ ପାଇବା ପରେ ପୋଲିସ ଯେତେବେଳେ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରିଥିଲା, ଆଉ ସ୍ୱତନ୍ତ୍ର ସ୍କ୍ୱାଡ୍ ନେଇକରି ହିଁ ନିଜ ଗାଁ ଖୋଜାବୁଲି ଗ୍ରାମରେ ଚଢ଼ାଉ କରିଥିଲା। ସେ ବ୍ୟକ୍ତିଙ୍କ ଘରୁ କିଛି ଅଫିମ ସହିତ ଗଞ୍ଜେଇ ଜବତ କରିବା ପରେ ପରେ ପାଇଥିଲେ ଗୋଟେ ବ୍ୟାଗ୍ ଭରା ସୁନା, ଯାହା ପୁଳା ପୁଳା ସୁନା ଥିଲା, 8 କେଜିରୁ ଉର୍ଦ୍ଧ୍ୱ ହୋଇଥିବା ସୁନା ବୋଲି କୁହାଯାଉଛି। ଏବଂ 75 ଲକ୍ଷ ଟଙ୍କା ପାଖାପାଖି ପୋଲିସ ନଗଦ ଜବତ କରିଥିଲା ବେଳେ ଆଜି ଗଞ୍ଜାମ ଏସ୍ପି ବିଜେଶ କୁମାର ରାୟ ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏବଂ ଅଧିକରୁ ଅଧିକ ତଦନ୍ତ ମଧ୍ୟ କରାଯିବ, ସେଇ ବ୍ୟକ୍ତିଙ୍କ ପଛରେ କେଉଁମାନଙ୍କର ହାତ ଥାଇପାରେ ଏବଂ କେବେଠାରୁ ଏଭଳି ସାମ୍ରାଜ୍ୟ ଚଲାଇଥିଲା ଏବଂ ଏତେ ଗୁଡ଼ିଏ ଟଙ୍କା। ସାଧାରଣରେ ଯଦି କହିବା ଖଲିକୋଟ ଅଞ୍ଚଳରେ ଇଏ ପ୍ରଥମ ଥର ପାଇଁ କହିବା, ଯଦି କହିବା କେବେ ବି ଏଭଳି ଘଟଣା ଘଟିନଥିଲା, ଯାହା ଏମିତି ଏକ ବଡ଼ ଧରଣର ଏକ ଉପାନ୍ତ ଅଞ୍ଚଳ ଯାହା ଖୋଜାବୁଲି ଗାଁରେ ମଧ୍ୟ ଏଭଳି ରହିବ ଏବଂ ପୋଲିସ ତାକୁ ଚଢ଼ାଉ କରିବ, ପରବର୍ତ୍ତୀ ସମୟରେ ଏତେ ଗୁଡ଼ିଏ ଟଙ୍କା ତାଙ୍କ ଘରୁ ବାହାରିବା, ତାହା ଏକ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ସିଧାସଳଖ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ଗଞ୍ଜାମ ଏସ୍ପି ବିଜେଶ କୁମାର ରାୟ। ସାର୍, କ'ଣ କହିବେ ଯେ ଏତେ ଗୁଡ଼ିଏ ଟଙ୍କା ପାଖାପାଖି 75 ଲକ୍ଷ ଟଙ୍କା ହେବ, ସୁନା ଏତେ 8 କେଜିରୁ ଉର୍ଦ୍ଧ୍ୱ ହେବ, ତ ଏଭଳି ଚିତ୍ରରେ ପୋଲିସ ପ୍ରଥମେ କେମିତି ସୁରାକ ପାଇଲା ଆଉ କେମିତି ତାକୁ ଚଢ଼ାଉ କରିକି ଯାହା ଜବତ କରିବା ସଫଳ ହେଲା?
ଆମେ ଯେଉଁ ପୁଲିସ ଗୋଟେ ରିଲାଏବଲ୍ ଇନଫର୍ମର ଥିଲେ, ସେ ଖବର ଦେଇଥିଲେ କି ଗୋଟେ ଖୋଜାପଲ୍ଲୀ ଗାଁରେ ଲୋକ ସମ୍ପୃକ୍ତ ଅଛନ୍ତି ଗାଞ୍ଜା ବ୍ୟାପାରରେ। ଅନରେବଲ୍ ଡିଜିପି ସାର୍ ନିର୍ଦ୍ଦେଶ ଦେଇଥିଲେ କି ଯେ ବି ମିଡଲ୍ ମ୍ୟାନ୍ ଅଛନ୍ତି और देश के विभिन्न ଭାଗରେ କ୍ଷେତ୍ରରେ ସେ ଗାଞ୍ଜା ପଠାଉଛନ୍ତି, ତାଙ୍କ ଉପରେ ବିଶେଷ ଗୁରୁତ୍ୱ ଦିଆଯାଉ, ତାଙ୍କ ଧରପକଡ଼ କରାଯାଉ, ତାଙ୍କ କେମିତି ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ କରାଯିବ, ତାଙ୍କ ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେହି କ୍ରମରେ ଆମେ ଗାଞ୍ଜା ଇନଫର୍ମେସନ୍ ପାଇଁ ଲୋକମାନଙ୍କୁ ନିୟୁକ୍ତ କରାଯାଇଥିଲା और ସେ ଇନଫର୍ମେସନ୍ ଦେଇଥିଲେ। ସେ ଇନଫର୍ମେସନ୍ କ୍ରମରେ କାଲି ଟିମ୍ ଯାଇ କରିକେ ସେଠି ରେଡ୍ କରିଥିଲା, ଯେଉଁଠି ଆପଣ ଜାଣିଛନ୍ତି କି ଆମେ ସେ ଘରରେ ପାଖାପାଖି 34 କେଜି ଗାଞ୍ଜା, 10 କେଜି ଓପିଏମ୍, 75 ଲାଖ रुपया कैश और ପାଖାପାଖି 8 କେଜି ସୁନା ସ୍ୱର୍ଣ୍ଣାଭୂଷଣ ସେଠି ମିଳିଛି। और ଆମେ ସେ ତାଙ୍କ ନେଇ करके और ଏଠି ତାଙ୍କ କିଏ ଲୋକ ସାହାଯ୍ୟ କରୁଥିଲେ କି ଧନ୍ଦାରେ, ଇଲିଗାଲ ଅବୈଧ ବ୍ୟାପାରରେ, ତାଙ୍କ ଫାଇନାନ୍ସିଆଲ ଇନଭେଷ୍ଟିଗେସନ କେମିତି ହେବ, ସେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ କେତେଟା ବ୍ୟାଙ୍କ ଆକାଉଣ୍ଟ ଅଛି और ସେ ବ୍ୟାଙ୍କ ଆକାଉଣ୍ଟରେ ପଇସା କେମିତି ଅଛି, ସେ ବିଷୟରେ ବି ଆମେ ଇନଭେଷ୍ଟିଗେସନ ଚଲାଇବୁ।
ଯଦି କହିବା ସାର୍, ଇଏ ଯେଉଁ ବ୍ୟକ୍ତି ଜଣକ କହିଛନ୍ତି, ଇଏ ବୃତ୍ତିଗତ ଅପରାଧୀ ବା ବେପାରୀ ବା ଡକାୟତି ନା ଆଉ କିଛି ହେଇଥାଇପାରେ? ବା କିଏ ସେ ବ୍ୟକ୍ତି ଜଣକ, କାହିଁକି ଏଭଳି ଗୋଟେ ଏତେ ଲକ୍ଷ ଟଙ୍କାର ଘରେ ରଖିବା କେମିତି କାରଣ?
ସେ ବିଷୟରେ ଆମେ ଇନଭେଷ୍ଟିଗେସନ ଚଲାଇଛୁ। ଯେତେବେଳେ ଇନଭେଷ୍ଟିଗେସନ କମ୍ପ୍ଲିଟ୍ ହେବ, ସେ ସମଗ୍ର ପରିଦୃଶ୍ୟ କ୍ଲିୟର ହେବ और ସେ ସମୟରେ ଆମେ ଆପଣଙ୍କୁ ଜଣାଇବୁ।
ଅନ୍ୟ ଥାନାମାନଙ୍କରେ ଏହାର ତାହେଲେ କିଛି ଅଛି କି, ଅଭିଯୋଗ ଆନାର ଅଛି କି?
ଯେମିତି ଏ ଘଟଣାରେ ରେଡ୍ ହୋଇଛି और ଆମେ ଜଣାପଡ଼ିଛି, ଆମେ ସମସ୍ତେ ଆଇଆଇସି को और ଏସଡିପିଓ को ନିର୍ଦ୍ଦେଶ ଦିଆଯାଇଛି କି ସେମାନେ ବି ଗାଞ୍ଜା के व्यापारी के ऊपर विशेष गुरुत्व दें और ତାଙ୍କ ଧରପକଡ଼ ପାଇଁ अभियान चलाएं, जैसे कि हमें एक नारकोटिक्स फ्री सोसाइटी କେତେ ଶୀଘ୍ର ତାଙ୍କ ଆଟେନ୍ କରିବୁ, ତା ପାଇଁ ଆମେ ନିର୍ଦ୍ଦେଶ ଦେଇସାରିଛୁ।
ଖଲିକୋଟ ପୋଲିସର ଏହା ପ୍ରଥମ ଥର ବଡ଼ ସଫଳତା ଯଦି କହିବା, ଯେଉଁ ଏଭଳି କେଉଁମାନେ ଟିମ୍ ସାମିଲ ଥିଲେ, କେଉଁ କେଉଁମାନେ ସାମିଲ ଥିଲେ ସେଇ ଟିମ୍ରେ, କେମିତି ସଫଳତା ହାସଲ କଲେ ଆଉ କେଉଁଠାରୁ ଯେଉଁ କେତେ ଦିନ ଧରି ଏ ଯେଉଁ ସ୍କ୍ୱାଡ୍ ଗଠନ କରାଯାଇଥିଲା, କେମିତି ଚଢ଼ାଉ କରିଲେ ସେ?
आईआईसी को निर्देश दिया ଏବେ honourable DGP sir 15 days back ଗୋଟେ मीटिंग भी ନେଇଥିଲେ ଏ ବିଷୟରେ और ସେ विशेष रूप से निर्देश ଦେଇଥିଲେ कि ପ୍ରତ୍ୟେକ ଥାନାରେ ଗୋଟେ ଗୋଟେ टीम का गठन କରାଯାଉ, कांस्टेबल, एएसआई, सब इंस्पेक्टर को ତା ଭିତରେ ନିୟୋଜିତ କରାଯାଉ और ତାଙ୍କ ମାଧ୍ୟମ ସେ रेड କରାଯାଉ, ଭଲ रेड हो। ତ ସେଇ କ୍ରମରେ आईआईसी के नेतृत्व में रेड ହୋଇଥିଲା।
ଆଜି ତ ତାକୁ କୋର୍ଟ ଫରୱାର୍ଡ କରାଯିବ, ତ ରିମାଣ୍ଡରେ ଆଣିକିରି ଅଧିକ ପଚରାଉଚରା କରାଯିବ, କ'ଣ ତଥ୍ୟ ହେଇଥାଇପାରେ, କେଉଁଠୁ ଆସିଲା ଏତେ ଗୁଡ଼ିଏ ଟଙ୍କା?
बिल्कुल, हमें जो भी इन्वेस्टिगेशन का दरकार पड़िବ, ଆମେ ସମସ୍ତେ जो प्रक्रिया ଅଛି ତାଙ୍କ ପୂରଣ କରିବୁ। Thank you.
ଯାହା ଶୁଣୁଥିଲେ, ସିଧାସଳଖ ଗଞ୍ଜାମ ଏସ୍ପି ସୂଚନା ଦେଉଥିଲେ, ଅଧିକରୁ ଅଧିକ ପଚରାଉଚରା କରାଯିବ ଏବଂ ଅଭିଯୁକ୍ତକୁ ରିମାଣ୍ଡରେ ଆଣି କେଉଁମାନେ ବି ସାମିଲ ଥିଲେ, କେଉଁମାନେ ଏ ଭିତରେ ଇନଭଲ୍ଭ ଅଛନ୍ତି, ଆଉ କେତେ ଜଣ ଏହା ପଛରେ ଅଛି, ଆଉ ଏଭଳି ଧରଣର ବା ପାଖାପାଖି ଏତେ ଗୁଡ଼ିଏ ଟଙ୍କା ରଖିବା ଘରେ, ଏତେ ଗୁଡ଼ିଏ ସୁନା ରଖିବା ଏତେ ପରିମାଣର, ତାହା ଗୋଟେ ବଡ଼ ପ୍ରକାର ପ୍ରଶ୍ନ ସୃଷ୍ଟି ହେଇଛି। ଏବଂ ଅଧିକରୁ ଯଦି କହିବା, ଗୋଟେ ପ୍ରକାର ଗୋଟେ ଦିଗକୁ ଆମେ ସନ୍ଦେହ କରିପାରିବା ଯେ ଏତେ ଡକାୟତରେ ସାମିଲ ଥିଲା କିମ୍ବା ବେପାରରେ ସାମିଲ ଥିଲା, ତ ଏତେ ଗୁଡ଼ିଏ ସୁନା ଅଳଙ୍କାର, କାନଫୁଲ ଏଭଳି ଭିତରେ ଯେଉଁ ସବୁକିଛି ଜବତ କରିବା ପୋଲିସ ଗୋଟେ ପ୍ରକାର ସଫଳତା କରିଛି। ଆଉ ଆମେ ଆଶା କରିବା ମଧ୍ୟ ପୋଲିସ ଏହାର ଅଧିକରୁ ଅଧିକ ତଦନ୍ତ ଆରମ୍ଭ କରି କେଉଁମାନେ ବି ଏଭଳି ସାମିଲ ଥିବେ ସେମାନଙ୍କୁ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେ ଉପରେ ଆମେ ଆଶା କରିବା। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ପରିସରରୁ ସିଲୁ ବିଶ୍ୱାଳ, ଓଟିଭି।